ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଟିକେ ୟୁନିକ୍ ହେବ। ୟୁନିକ୍ କାହିଁକି? ଜଣେ ଫାର୍ମର ମୋ ପାଖକୁ ଗୋଟେ ଭିଡ଼ିଓ ପଠାଇଛନ୍ତି ତାଙ୍କ ବ୍ରୁଡ଼ିଂର, ତାଙ୍କ ଚିକ୍ସକୁ 3 ଦିନ ହେଇଛି। ପ୍ରଥମେ ଆପଣମାନେ ଭିଡ଼ିଓଟାକୁ ଦେଖି ନିଅନ୍ତୁ, ତାପରେ ଆମେ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ଅଛି, ଫାର୍ମରେ କାହିଁକି ମୋର୍ଟାଲିଟି ହେଉଛନ୍ତି, ତା ଉପରେ ଆଲୋଚନା।
ସାର୍ ନମସ୍କାର। ସାର୍, ମାନେ ଆମ ଚିକ୍ସ 3 ଦିନ ହେଲା ଆସିଛି। ଚିକ୍ସ ଆସିଲା ପରେ ମୋର୍ଟାଲିଟି ବର୍ତ୍ତମାନ ଏବେ 16ଟା ହେଇଗଲାଣି 26 ଛୁଆରେ। ବର୍ତ୍ତମାନ ବୋର୍ଡ଼ିଂ ପିରିୟଡ଼ରେ ଏମିତି ପତଳା ଝାଡ଼ା ହେଇକିରି ତସୁ ଭିଜିକିରି ତସୁ ତିନିଥର ଚେଞ୍ଜ କରିସାରିଲୁଣୁ। ତ ଆର ଅସୁବିଧାଟା କେଉଁଠି ରହୁଛି କିଛି ମୁଁ ଜାଣି ହେଉନି। ତ ଯାହାକୁ ଦେଖିବ ପତଳା ଝାଡ଼ା ହଗିକିରି ମଦ ଟାଇପ୍ର ଗୋଟେ ଗୋଟେ ମାନେ ଏପଟ ସେପଟ ହେଇକିରି ଚାଲି ପାରୁନାହାନ୍ତି, ତ ପଡ଼ିଯାଉଛି ଛୁଆ, ପଡ଼ିକିରି ମଜାଉଛି ସବୁ। ତ ଆର ନୂଆ ପୋଲଟ୍ରି ଫାର୍ମ କରିଛି ଆପଣଙ୍କର ଭିଡ଼ିଓ ଦେଖିକିରି ତ କିଛିଟା ଶିଖିବାକୁ ଚାହୁଁଛି ଏ ବିଷୟରେ। ତ ମୋତେ ଆପଣଙ୍କର ଟିକେ ସାହାଯ୍ୟ ଦରକାର ସାର୍। ତସୁ ସବୁ ଏମିତି ଭିଜେଇ ରଖୁଛନ୍ତି, ତସୁ ତିନ୍ତି ଯାଉଛି ପୁରା, ଏ ପେପର୍ ତିନ୍ତି ଯାଉଛି। ତ ପେପର୍ ତିନ୍ତି ଗଲେ ଛୁଆ ତାଇଁ ଉପରେ ନଟା ନଟେ ହେଇ ରହୁଛନ୍ତି।
ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ। ଫାର୍ମର ନୂଆ ଫାର୍ମ, ସିଏ ତାଙ୍କ ଆଇଡ଼ିଆ ନାହିଁ କେମିତି କ'ଣ ବ୍ରୁଡ଼ିଂ କରିବାର। ବ୍ରୁଡ଼ିଂରେ ଆପଣମାନେ କ'ଣ କ'ଣ ମିଷ୍ଟେକ୍ ପାଉଛନ୍ତି, ତାକୁ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ମୁଁ ଏଥିରେ ଗୋଟେ ଜିନିଷ ଦେଖିଲି ଯେ ବ୍ରୁଡ଼ିଂ ପାଇଁ ଯେତିକି ଏରିଆ ଦରକାର, ଫାର୍ମର କେଉଁଠି ନା କେଉଁଠି ତାଠୁ ଅଧିକ ଏରିଆ ଦେଇଛନ୍ତି। ଇଏ ହେଲା ତାଙ୍କର ପ୍ରଥମ ଭୁଲ, ଯାହା ପାଇଁ ବୋଲି ତାଙ୍କୁ ଟେମ୍ପରେଚର ମେଣ୍ଟେନ୍ କରିବାରେ ବହୁତ ମାତ୍ରାରେ ପ୍ରୋବ୍ଲେମ୍ ହେଉଛି। ଇଏ ରହିଲା ଦ୍ୱିତୀୟ ଭୁଲ। ତୃତୀୟ ଭୁଲ କ'ଣ? ସିଏ ଯଦି ଏଇଟାକୁ ବକ୍ସ ବ୍ରୁଡ଼ିଂ କରିଥାନ୍ତେ, ତାହେଲେ ଟେମ୍ପରେଚର ଏତେ ସ୍ପେସ୍ରେ ବି ତାଙ୍କୁ ଟେମ୍ପରେଚର ଦେବା ଇଜି ହେଇଥାନ୍ତା। ଓପେନ୍ ବ୍ରୁଡ଼ିଂ ଯେହେତୁ କରିଛନ୍ତି, ଟେମ୍ପରେଚର କେଉଁଠି ନା କେଉଁଠି ତାଙ୍କର ଡିକ୍ରିଜ୍ ହେଇଯାଉଛି। 4 ନମ୍ବର ବହୁତ ବଡ଼ ମୁଁ ଭୁଲ ଦେଖିଲି, ଲିଟର ଓଦାଟାକୁ ସେ ବଡ଼ ଇସ୍ୟୁ ହିସାବରେ ନେଇଛନ୍ତି। ଇସ୍ୟୁ ତ ସେଇଟା ନାହିଁ, ଷ୍ଟାର୍ଟିଂରେ ତ ବିଟ୍ ଆଉ ୟୁରିନ୍ର ମାତ୍ରା ଅଧିକ ରହିବ। ଲିଟରରେ ଯେଉଁ ବିଛାବନ ପକାଇଛି, ପେପର ଓଦା ହେବାଟା କିଛି ବଡ଼ ଇସ୍ୟୁ ନାହିଁ। ଇସ୍ୟୁ ତାଙ୍କର ମୋର୍ଟାଲିଟି ଉପରେ ଅଛି। ମୋର୍ଟାଲିଟି କାହିଁକି ରହୁଛି ଆପଣ ଦେଖନ୍ତୁ, ଏକଦମ କେବଳ କୋଣ ଗୁଡ଼ାକରେ ହିଁ କିଛି କିଛି ଚିକ୍ସ ଅଛନ୍ତି, ମଝି ପାର୍ଟରେ ଚିକ୍ସ ଅଲମୋଷ୍ଟ ନାହାନ୍ତି। ଆଉ ବ୍ରୁଡ଼ିଂକୁ ଯେହେତୁ କି ସେ ପୁରା ଏକଦମ କାନ୍ଥକୁ ସଟେଇକି ଲଗେଇଛନ୍ତି, ତାଙ୍କୁ ପୁରା ବ୍ରୁଡ଼ିଂକୁ ଅପରେଟ୍ କରିବା, ବାର୍ଡ଼କୁ ଓଡ଼େଇବା ଏତେ ମାତ୍ରାରେ ସହଜ ହେବନି। ବାର୍ଡ଼ ଲଟାଲଟି ହେଇକିରି ମରିବାଟା କମ୍ପଲସରି। ଏଥିରେ ଆଉ ଗୋଟେ ଭୁଲ ବି ଦେଖିବାକୁ ପାଇଲି, ସିଏ କେନୋପି ୟୁଜ୍ କରିଛନ୍ତି, କେନୋପି ବନେଇଛନ୍ତି ବହୁତ ବଢ଼ିଆ, କିନ୍ତୁ ଆଇଡ଼ିଆ ଏଇଟା ଥିଲା ଯେ କେନୋପିଟା ସେଣ୍ଟରରେ ରହିବ ଆଉ କେନୋପିର କେବଳ 2.5 ଫୁଟରୁ 3 ଫୁଟ ଡିଷ୍ଟାନ୍ସରେ ହିଁ ବ୍ରୁଡ଼ିଂ ରହିବ। ୟା ଦ୍ୱାରା କ'ଣ ହେବ? କେନୋପିରୁ ଯେଉଁ ଟେମ୍ପରେଚରଟା ବାହାରିବ, ସିଏ ବ୍ରୁଡ଼ିଂରେ ଠିକ୍ରେ ସ୍ପ୍ରେଡ୍ ହେବ। କିନ୍ତୁ କେନୋପି ତାଙ୍କର କମ୍ ଜାଗା ନେଉଛି ଆଉ ବହୁତ ଗୁଡ଼ିଏ ଜାଗା ତାଙ୍କର ଖାଲି ପଡ଼ୁଛି। ଏଇଠି ଫାର୍ମର ଆଉ ଗୋଟେ ଜିନିଷ ଯଦି ନୂଆ ଫାର୍ମର ଧ୍ୟାନ ଦେବାର ଥିଲା, ସେ ଯେଉଁ ବଲ୍ ଲଗେଇଛନ୍ତି, ବଲ୍ ଟୁ ବଲ୍ ବି ଡିଷ୍ଟାନ୍ସ ବହୁତ ଅଧିକ ଅଛି ଆଉ ବଲ୍ ବି କେଉଁଠି ନା କେଉଁଠି ଫ୍ଲୋର୍ ଟୁ ବହୁତ ଉଚ୍ଚାରେ ଅଛି। ପ୍ରପର୍ ଟେମ୍ପରେଚର ମେଣ୍ଟେନ୍ କରିପାରୁନାହାନ୍ତି ବ୍ରୁଡ଼ିଂରେ। ମୋତେ ତାଙ୍କର ମୁଖ୍ୟତଃ ଏତିକି ଭୁଲ ଲାଗିଲା। ଯଦି ଫାର୍ମର ଏ ଭିଡ଼ିଓକୁ ଦେଖିକି ତାଙ୍କ ବ୍ରୁଡ଼ିଂକୁ ସୁଧାର ଦିଅନ୍ତି, ନେକ୍ସଟ ବ୍ୟାଚ୍ରେ ଯଦି ଏସବୁ ପ୍ରୋବ୍ଲେମ୍ ସେ କରନ୍ତିନି, ବ୍ରୁଡ଼ିଂକୁ ପ୍ରପର୍ ମ୍ୟାନେଜ୍ କରନ୍ତି, ତାହେଲେ ବହୁତ ବଢ଼ିଆ ରେଜଲ୍ଟ ନେଇପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।